ପିଲାମାନେ ଦେଖ, ଆଜି ଆମେ √2 ଅଙ୍କନ କିପରି କରିବା ଜାଣିବା। √2 ଅଙ୍କନ କିପରି କରିବା, କେଉଁଥିରେ ନା ସଂଖ୍ୟାରେଖାରେ। ସଂଖ୍ୟାରେଖାରେ ଅଙ୍କନ କରିବା ପୂର୍ବରୁ ପ୍ରଥମେ ମୁଁ ତ୍ରିଭୁଜରେ ତୁମକୁ √2ର ଦୈର୍ଘ୍ୟ ଦେଖାଇଦେବି, ତାପରେ ଯାହା ହେଲା ମୁଁ ତାକୁ କେବଳ ସଂଖ୍ୟାରେଖାରେ ସ୍ଥାପନ କରିଦେବି। ତୁମେ ଯଦି ଚାହୁଁଛ ନାଇଁ ମୁଁ ସଂଖ୍ୟାରେଖାରେ ତାକୁ ସ୍ଥାପନ କରି ଦେଖାଏ, ତେବେ ମୋର ଏଇ ଭିଡ଼ିଓଟିକୁ ଆଗେ ସମ୍ପୂର୍ଣ୍ଣ ଦେଖିସାର। ଯଦି ଭଲ ଲାଗିଲା ଲାଇକ୍ କମେଣ୍ଟ କର, ତାକୁ ସେ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଯଦି ତୁମେ ଚାହୁଁଛ ସଂଖ୍ୟାରେଖାରେ ମୁଁ କିପରି ସ୍ଥାପନ କରୁଛି ଦେଖିବା ପାଇଁ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ବଟନ୍କୁ ଦବାଇ ଦିଅ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସେତେବେଳେ ନୋଟିଫିକେସନ୍ ହିସାବରେ ତୁମ ପାଖକୁ ପ୍ରଥମେ ପହଞ୍ଚିବ। ତେବେ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ଯେତେବେଳେ ମୁଁ √2 ଅଙ୍କନ କରିବି, ସେଥିପାଇଁ ମୋତେ ଦରକାର ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯାହାର ଦୁଇଟା ବାହୁର ଦୈର୍ଘ୍ୟ ସମାନ ହେଇଥିବ, ବା ମୁଁ ତାକୁ ଏକ ଏକକ ଲେଖାଏଁ ନେଲି। ଠିକ୍ ଅଛି। ତାହେଲେ ମୁଁ ବର୍ତ୍ତମାନ କ'ଣ କରିବି ନା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବି। ତ୍ରିଭୁଜ ଅଙ୍କନ କରିବାକୁ ହେଲେ ମୋତେ ପ୍ରଥମେ ଗୋଟେ ବାହୁ ଦରକାର ବା ଗୋଟେ ଭୂମି ଦରକାର। ଭୂମିଟେ ମୁଁ ବର୍ତ୍ତମାନ ଅଙ୍କନ କଲି। ଦେଖ, ଯେଉଁ ଭୂମିର ନାମ ମୁଁ ଦେଲି ବି ଆଉ ସି, ସେ ଭୂମିଟା ହେଲା ଏକ ଏକକ ମୁଁ ନେଲି। ସେ ଭୂମିକୁ କେତେ ନେଲି? ଏକ ଏକକ ନେଲି। ତାପରେ କ'ଣ କରୁଛି ନା ବି ବିନ୍ଦୁରେ ଲମ୍ବ ଅଙ୍କନ କରୁଛି। ବି ବିନ୍ଦୁରେ ଲମ୍ବ ଅଙ୍କନ କଲେ ମୋତେ କ'ଣ କରିବାକୁ ପଡ଼ିବ ନା ବି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ଯେଉଁ 90 ଡିଗ୍ରୀ ଅଙ୍କନ କଲି, ସେଠି କ'ଣ କରିବି ନା ବି ସିର ଦୈର୍ଘ୍ୟ ଯେତିକି, ବି ସିର ଦୈର୍ଘ୍ୟ ଯେତିକି ସେତିକିର ଚାପ ନେଲି। ଚାପ ନେଇ କ'ଣ କରିବି, ବି ବିନ୍ଦୁରେ କମ୍ପାସ ମୁନ ରଖି ଆମେ ଲମ୍ବକୁ ଛେଦ କରିବା। ଯେତିକି ସେ ଛେଦ କରିବ ସେଇଟା ବି ସିର ଦୈର୍ଘ୍ୟ ଯେତିକି ସେତିକି ସହ ସମାନ ହେବ। ତ ବି ସିର ହେଲା ଏକ ଏକକ, ବି ସିର ଦୈର୍ଘ୍ୟ କେତେ? ଏକ ଏକକ। ତାହେଲେ ଏକ ଏକକର ଗୋଟେ ଚାପ ରେଖାଖଣ୍ଡ ଆମକୁ ମିଳିଗଲା। ତାହେଲେ ଯେଉଁଠି ସେ ଆମକୁ ଛେଦ କଲା ତାକୁ ମୁଁ ଏ ନାମରେ ନାମିତ କଲି। ବର୍ତ୍ତମାନ ମୁଁ ଏ କୁ ସି କୁ ଯୋଗ କରିବି। ଦେଖ, ବର୍ତ୍ତମାନ ଏ କୁ ସି କୁ ଯୋଗ କଲି, ତାହେଲେ ଆମକୁ ମିଳିଗଲା କ'ଣ ନା ଏ ବିର ଦୈର୍ଘ୍ୟ ମିଳିଗଲା, ବି ସିର ଦୈର୍ଘ୍ୟ ମିଳିଗଲା, ଅର୍ଥାତ୍ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ ମୋତେ ମିଳିଗଲା ଆଉ ଉଚ୍ଚତାର ଦୈର୍ଘ୍ୟ ମୋତେ ମିଳିଗଲା। ତାହେଲେ ଏଇ ଏସିଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ'ଣ କି ଗୋଟେ କର୍ଣ୍ଣ। ଏସିଟା ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ କେତେ ପାଇବା ନା ପିଥାଗୋରାସଙ୍କ ସୂତ୍ର ଅନୁସାରେ ବା ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ ଆମର କର୍ଣ୍ଣର ଦୈର୍ଘ୍ୟ କେତେ କି? କର୍ଣ୍ଣର ଦୈର୍ଘ୍ୟ ହେଉଛି କ'ଣ ନା ଭୂମିର ବର୍ଗ ମିଶାଣ ଉଚ୍ଚତାର ବର୍ଗ ର ବା ଯୋଗଫଳ ର ବର୍ଗମୂଳ। ତାହେଲେ ଏଠି ଆମର କର୍ଣ୍ଣ କିଏ? କର୍ଣ୍ଣ ହେଲା ଏସି। ତାହେଲେ ମୁଁ ଏଠି କ'ଣ ଲେଖିବି ନା ଏସି ସମାନ ଏବିଟା କେତେ? ଏକ ଏକକ। ବିସିଟା କେତେ? ଏକ ଏକକ। ସିଧା ମୂଲ୍ୟ ମୁଁ ଦେଖ ପକାଇଦେଲି। ମୂଲ୍ୟ ପକାଇଦେଲା ପରେ କ'ଣ ହେଲା ନା ମୋତେ ମୂଲ୍ୟ ପକାଇ ଦେଇ ସମାଧାନ କଲା ପରେ ମୋତେ ମିଳିଗଲା √2। ତାହେଲେ ଏସିଟା ମୋତେ କେତେ ମିଳିଲା? √2। ଠିକ୍ ଅଛି, ଏସିଟା ମୋତେ କେତେ ମିଳିଲା? √2। ତାହେଲେ ଦେଖିଲ, ବର୍ତ୍ତମାନ ମୋତେ √2 ମିଳିଗଲା। ଅବିକା କ'ଣ କରିବି? ତ ମୁଁ କହିଥିଲି ତାକୁ ସଂଖ୍ୟାରେଖାରେ କେବଳ ସ୍ଥାପନ କରିବି। ତ ତାକୁ ମୁଁ ସଂଖ୍ୟାରେଖାରେ ଦେଖ ସ୍ଥାପନ କରୁଛି। ବର୍ତ୍ତମାନ ସଂଖ୍ୟାରେଖାରେ ପିଲେ ତୁମେ ସଂଖ୍ୟାମାନଙ୍କୁ ସ୍ଥାପନ କରି ଜାଣିଛ, ଠିକ୍ ସେଇ ପ୍ରଣାଳୀରେ ମୁଁ ସଂଖ୍ୟାମାନଙ୍କୁ ଆଗେ ସ୍ଥାପନ କରିଦେଲି 0, 1, 2। ବର୍ତ୍ତମାନ କ'ଣ କରିବା ନା ଏସିର ଦୈର୍ଘ୍ୟ ଯେତିକି, ଏସିର ଦୈର୍ଘ୍ୟ ଯେତିକି ସଂଖ୍ୟାରେଖାରେ 0 ଠାରୁ ଆରମ୍ଭ କରି ଧନାତ୍ମକ ଦିଗରେ ଚାପଟିଏ କାଟିବା। କେତେର ଚାପ ନା ଏଇ ଏ ସିର ଦୈର୍ଘ୍ୟ ଯେତିକି ସେତିକିର ଚାପ କାଟିବା। ଠିକ୍ ଅଛି, ଦେଖ ମୁଁ ବର୍ତ୍ତମାନ ଚାପ କାଟୁଛି, ଭଲକି ଦେଖିନିଅ ଯେମିତି ପଛରେ କିଛି ଡାଉଟ୍ ନ ରହିବ। ଦେଖିଲ, ଯେତେବେଳେ ଚାପଟା ନେଲି ସେ କେଉଁଠି ଛେଦ କଲା? ଏଇଠି ଛେଦ କଲା। ଏଇ ଯେଉଁଠି ଛେଦ କଲା ତାର ସ୍ଥାନାଙ୍କ ହେଲା କେତେ? √2 ସ୍ଥାନାଙ୍କ। ତାର ସ୍ଥାନାଙ୍କ କେତେ? √2। କିନ୍ତୁ ତାର ଦୈର୍ଘ୍ୟ √2 ନୁହଁ। ତାର ଦୈର୍ଘ୍ୟ କେଉଁଠୁ √2 ହେବ ନା ଏଇ 0 ଠାରୁ ଆରମ୍ଭ କରି ଏଇ ଯେଉଁଠି ଛେଦ କଲା ସେଇ ପର୍ଯ୍ୟନ୍ତ ହେବ ତାର ଦୈର୍ଘ୍ୟ। ଅର୍ଥାତ୍ ମୁଁ ଯଦି 0କୁ ଏ ବୋଲି ନିଏ, 0କୁ ଏ ବୋଲି ନିଏ, ଆଉ ଯେଉଁଠି ଛେଦ କଲା ଯେଉଁ √2 ସ୍ଥାନାଙ୍କକୁ ସି ବୋଲି ନିଏ, ତାହେଲେ ଏଇ 0 ଠାରୁ ଏଇ ପର୍ଯ୍ୟନ୍ତ ଦୈର୍ଘ୍ୟ ମୋତେ କେତେ ମିଳିବ? √2 ଏକକ। ଠିକ୍ ଅଛି ପିଲାମାନେ, ବୁଝିପାରିଲ √2 ଏକକ ମୋତେ କେମିତି ମିଳିଲା? ଯଦି √2 ସ୍ଥାନାଙ୍କ ପଚାରିଥିବ ତେବେ ତୁମ ସ୍ଥାନାଙ୍କ ଦର୍ଶାଇବ, ଯଦି ଏକକ ପଚାରିଥିବ ତେବେ ତାର ନାମକରଣ କରିଦେବ, ନାମକରଣ କରି ଲେଖିଦେବ ଏସି ସମାନ କେତେ? √2 ଏକକ। ଏସି ସମାନ √2 ଏକକ। ଠିକ୍ ଅଛି, ଭାବୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ, ବୁଝିପାରିଥିବ ସମସ୍ତେ। ଯଦି ଭଲ ଲାଗିଛି ତେବେ ଲାଇକ୍ କର, ଆଉ କେମିତି ଲାଗିଲା କମେଣ୍ଟ କରି ଜଣାଅ, ଆଉ ଯଦି ଭଲ ଲାଗିଲା ସାଙ୍ଗମାନଙ୍କ ସହିତ ବି ସେୟାର କର, ଯେମିତି ତମେ ଜାଣିବା ସହିତ ତମ ସାଙ୍ଗମାନେ ମଧ୍ୟ ତାକୁ ଭଲ ଭାବରେ ଜାଣିପାରିବେ। ଠିକ୍ ଅଛି, ସାଙ୍ଗମାନେ ଭଲ ଭାବରେ ଜାଣିପାରିଲେ ତାପରେ ତାକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ, କାହିଁକି ନା ମୋର ଆଗାମୀ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ।